ବନ୍ଧା ହେଲେ ଡିଜେଲ ଚୋର ଗୋଷ୍ଠୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଏକ ଆନ୍ତଃରାଜ୍ୟ ଡିଜେଲ ଚୋର ଗୋଷ୍ଠୀକୁ ଧରିବାରେ ସଫଳ ହୋଇଛନ୍ତି। ଦୀର୍ଘ ଦିନରୁ ବିଶୋଇ ଅଞ୍ଚଳରେ ଥିବା ଢାବା ଓ NH 49 ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ିମାନଙ୍କରୁ ଡିଜେଲ ଚୋରି ହେଉଥିବାର ଅଭିଯୋଗ ହୋଇଆସୁଥିଲା। ରବିବାର ବିଳମ୍ବିତ ରାତିରେ ବିଶୋଇ ଥାନା ASI AM Khan, constable Balaya Murmu, ଗୃହରକ୍ଷୀ ରବୀନ୍ଦ୍ର ମହାନ୍ତ ଓ ବିନୋଦ ମହାନ୍ତ ପେଟ୍ରୋଲିଂ କରୁଥିଲେ। ସନାପସି ନିକଟରେ ସନ୍ଦେହଜନକ ଅବସ୍ଥାରେ ଏକ କାର୍ ଛିଡ଼ା ହୋଇଥିଲା। ପୋଲିସକୁ ଦେଖି କାରଟି ସେଠାରୁ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରିଥିଲା। ବିଶୋଇ ପୋଲିସ ଉକ୍ତ ଗାଡ଼ିକୁ 15 କିଲୋମିଟର ପିଛା କରି କାରଟିକୁ ଅଟକାଇ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଥିଲେ। ଗିରଫ ଅଭିଯୁକ୍ତମାନେ ରାଇରଙ୍ଗପୁରର ବୋଲି ଜଣାପଡ଼ିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ବହଳଦା ଥାନା ଅନ୍ତର୍ଗତ କୁର୍ତ୍ତା ଗ୍ରାମର ତେଲ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ମଧ୍ୟ ଗିରଫ କରିବା ସହ ଚୋରା ଡିଜେଲକୁ ଜବତ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବାବେଳେ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଚୋରିରେ ବ୍ୟବହାର ହୋଇଥିବା ସାମଗ୍ରୀ, ଡିଜେଲ ଓ ଗାଡ଼ିକୁ ଜବତ କରାଯାଇଛି। ପଚରାଉଚରା କରି ଅଭିଯୁକ୍ତଙ୍କୁ ଡାକ୍ତର ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଗୋଟେ କେସ୍, ଚୋରି କେସ୍ ରେଜିଷ୍ଟ୍ରେସନ ହେଇଛି, ଯେଉଁଟା ଡିଜେଲ ଚୋରି ମ୍ୟାଟର ନେଇକି। ଆମର ଜଣେ SI ଥିଲେ ଏମ୍ ଖାନ। ସେ ଗତ 4 ତାରିଖ ରାତିରେ ନାଇଟ୍ ପେଟ୍ରୋଲିଂ ତାଙ୍କର ଥିଲା। ପେଟ୍ରୋଲିଂ କରୁଥିବା ସମୟରେ ସେ ଭୋର 4ଟା ବେଳକୁ ଯେତେବେଳେ ମଣଦା ଏରିଆ ପେଟ୍ରୋଲିଂ କରୁଛନ୍ତି, ସୁନାପସି ଢାବା ପାଖରେ କିଛି ଟ୍ରକ୍ ଥିଲା। ସେ ଟ୍ରକ୍ ପାଖରେ ସେ ଗୋଟେ କାର୍କୁ ପାଇଥିଲେ ଆଉ କାର୍ ପାଖରେ ଚାରିଜଣ ଲୋକ ସନ୍ଦେହ ଅବସ୍ଥାରେ ଥିବାର ସେ ପାଇଲେ। ତ ସେ କାର୍ ପାଖକୁ ଯେତେବେଳେ ସେ ଗାଡ଼ି ନେଇକି ଗଲେ, ତ ସେ ଚାରିଜଣ ପିଲା କାର୍ ସହିତ ପଳେଇ ଯିବାକୁ ଚେଷ୍ଟା କଲାବେଳେ ସେ ତାଙ୍କୁ ଫଲୋ କରିଥିଲେ ଆଉ ବନେଇକଳା ପାଖରେ ତାଙ୍କୁ କ୍ୟାଚ୍ କଲେ। ତାଙ୍କୁ ପୋଲିସ ଗାଡ଼ି ଦେଖି ସେମାନେ କାର୍ଟାକୁ ସେଠୁ ଛାଡ଼ି ଦେଇକି ଜଙ୍ଗଲ ଭିତରକୁ ଦୌଡ଼ିଲେ। ଆମର ପୋଲିସ ଟିମ୍ ଆଉ ଲୋକାଲ ଲୋକଙ୍କର ସାହାଯ୍ୟରେ ଆମେ ଜଣକୁ ଧରିଥିଲୁ। ଖାନ ବାବୁ ବି ମୋତେ ଫୋନ୍ କରିଥିଲେ। ମୁଁ ଲୋକାଲ ଲୋକଙ୍କୁ ବି ସେଠୁ ସାହାଯ୍ୟ ମାଗିଥିଲି, ସେମାନେ ବି ମୋତେ ଭରପୁର ସାହାଯ୍ୟ କରିଥିଲେ। ଗାଡ଼ି ସହିତ ଆମେ ସାତଟା ଡ୍ରମ୍ ପାଇଥିଲୁ, ଯେଉଁଥିରେ କି ଦୁଇଟା ଡ୍ରମ୍ ସମ୍ପୂର୍ଣ୍ଣ ଭରିଥିଲା, 100 ଲିଟର ପାଖାପାଖି ଆମର ଡିଜେଲ ଥିଲା। ସେ ଲୋକକୁ, ଯେଉଁ ଲୋକକୁ ଆମେ ଧରିଥିଲୁ, ତାକୁ ପଚାରିଲା ବେଳକୁ ସେ ନିଜ ନାଁ SK Rehan କହିଲା। ତାଙ୍କ ଘର କେନ୍ଦ୍ରାଇ, ଆମ ରୁରାଲ ଥାନା ଅଣ୍ଡରରେ। ତାପରେ ତାକୁ ପଚାରିଲା ପରେ ସେମାନେ ଚାରିଜଣ ପିଲା ଥିଲେ ବୋଲି କହିଲେ, ସମସ୍ତେ ବି କେନ୍ଦ୍ରାଇ ଏରିଆର। ସେମାନେ ସେଇ ଡିଜେଲ ଗୁଡ଼ିକ ପ୍ରାୟ ଆମର ବେତନଟି ଆଉ କୁଳିଅଣା, ବମ୍ବେ ଛକ ଏରିଆରୁ ପ୍ରାୟ ଆଣିଥାନ୍ତି। ଜଳେଶ୍ୱରରୁ ବି ଥରେ ଦୁଇଥର ସେମାନେ ଚୋରି କରିଛନ୍ତି। ଆଉ ସବୁ ଯାକ ଡିଜେଲ ନେଇ ସେମାନେ ବହଳଦା ଏରିଆରେ ଜଣଙ୍କ ଦୋକାନରେ ବିକ୍ରି କରୁଥିଲେ। ତାପରେ ଆମେ ସେଇ ଦୋକାନକୁ ବି ରେଡ୍ କରିଥିଲୁ। ସେ ଦୋକାନରୁ ବି ଆମକୁ 120 ଲିଟର ଡିଜେଲ ମିଳିଥିଲେ। ସେ ଦୋକାନରୁ ମିଳିଥିଲା। ସେ ଦୋକାନଟା ଗୋଟେ ସାଇକେଲ ଦୋକାନ ଥିଲା। ସେ ଲୋକକୁ ବି ଆମେ ରିସିଭର ଭାବରେ ଆଣିଛୁ। ଆଜି ଦୁଇ ଜଣ ଆସାମୀକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଏଥିରେ ଜଣେ CCL ବି ଇନଭଲ୍ଭ ଅଛନ୍ତି। ତେଣୁ କେସ୍ ଆଗକୁ କଣ୍ଟିନ୍ୟୁ ଅଛି ଇନଭେଷ୍ଟିଗେସନ୍।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।